ଆନ୍ଧ୍ରରୁ ବୌଦ୍ଧ କଣ୍ଟାମାଳ ଭାୟା ରାୟଗଡ଼ା ପିଚୁ ବୋଝେଇ ଗାଡ଼ିରେ ହେଉଥିଲା ଗଞ୍ଜେଇ ଚାଲାଣ। କୋଟିଏରୁ ଅଧିକ ଟଙ୍କାର ଗଞ୍ଜେଇ ଜବତ କରିଛି ଏସଟିଏଫ୍। ରାୟଗଡ଼ା ମୁନିଗୁଡ଼ାରୁ 16 ଚକିଆ ଟ୍ରକ୍ ସହ 2 ଟନ୍ ଗଞ୍ଜେଇ ଜବତ ହୋଇଛି। ଖବର ପାଇ ଏସଟିଏଫ୍ ମୁନିଗୁଡ଼ାରେ ଛକି ରହିଥିଲା। ଟ୍ରକ୍ରେ ଗଞ୍ଜେଇ ଲୋଡ୍ ହୋଇ ଆସୁଥିବା ବେଳେ ଚଢ଼ାଉ କରାଯାଇଥିଲା। ତେବେ ଏସଟିଏଫ୍କୁ ଦେଖି ଚମ୍ପଟ ମାରିଛନ୍ତି ଡ୍ରାଇଭର ଓ ହେଲ୍ପର। ଇଏ ବର୍ତ୍ତମାନ ସମୟରେ ଯାହା ଖବର ଆସି ପହଞ୍ଚୁଛି ଯେ 12 ଚକିଆ ଟ୍ରକ୍ରେ ହେଉଥିଲା ଗଞ୍ଜେଇ ଚାଲାଣ। ଏସଟିଏଫ୍କୁ ଦେଖି ଚମ୍ପଟ ମାରିଛନ୍ତି ଡ୍ରାଇଭର ଓ ହେଲ୍ପର। ଯେତେବେଳେ ଏ ସମ୍ପର୍କରେ ଖବର ପାଇଲା ଏସଟିଏଫ୍, ସେ ଟ୍ରକ୍ଟିକୁ ଜଗିକି ରହିଥିଲେ ଏବଂ ଗଞ୍ଜେଇ ଜବତ ମଧ୍ୟ ହୋଇଛି। କ୍ରାଇମବ୍ରାଞ୍ଚ ଏସଟିଏଫ୍ ସେମାନଙ୍କଠାରୁ ଗଞ୍ଜେଇ ଜବତ କରିଛି। ରାୟଗଡ଼ା ବୌଦ୍ଧ କଣ୍ଟାମାଳକୁ ଏହା ଚାଲାଣ କରାଯାଉଥିଲା। ଆନ୍ଧ୍ରରୁ ବୌଦ୍ଧ କଣ୍ଟାମାଳ ଭାୟା ରାୟଗଡ଼ା ପିଚୁ ବୋଝେଇ ଗାଡ଼ିରେ ହେଉଥିଲା ଗଞ୍ଜେଇ ଚାଲାଣ। କୋଟିଏରୁ ଅଧିକ ଟଙ୍କାର ଗଞ୍ଜେଇ ଜବତ କରିଛି ଏସଟିଏଫ୍। ଇଏ ଚିତ୍ର ଆପଣମାନେ ମଧ୍ୟ ଦେଖିପାରୁଛନ୍ତି। ଏ ହେଉଛି ସେହି ଟ୍ରକ୍ ଯେଉଁଥିରେ ଗଞ୍ଜେଇ ଚାଲାଣ କରାଯାଉଥିଲା ଏବଂ ସେଠାରେ କ୍ରାଇମବ୍ରାଞ୍ଚ ଏସଟିଏଫ୍ ମଧ୍ୟ ପୂର୍ବରୁ ଛକିକି ରହିଥିଲେ ଯେ କେତେବେଳେ ଟ୍ରକ୍ଟି ସେ ରାସ୍ତା ଦେଇଯିବ ଏବଂ ତାକୁ ସେଠାରେ କାବୁ କରିବେ। କିନ୍ତୁ ବର୍ତ୍ତମାନ ସମୟରେ ଯାହା ଖବର ରହୁଛି ଯେ ଡ୍ରାଇଭର ଏବଂ ହେଲ୍ପର ଏସଟିଏଫ୍ କ୍ରାଇମବ୍ରାଞ୍ଚ ଟିମ୍କୁ ଦେଖିବା ପରେ ସେଠାରୁ ଚମ୍ପଟ ମାରିଛନ୍ତି। ଅଧିକ ସୂଚନା ପାଇଁ ଆମ ସହିତ ଯୋଡ଼ି ହୋଇଛନ୍ତି ଅରୁଣ ସାହୁ ଅଛନ୍ତି। ଅରୁଣ, ଆନ୍ଧ୍ରରୁ ବୌଦ୍ଧ ଏଇ ଯେଉଁ କଣ୍ଟାମାଳକୁ ଯାଉଥିଲା ଗଞ୍ଜେଇ ବୋଝେଇ ଟ୍ରକ୍ଟି, ବର୍ତ୍ତମାନ ସମୟରେ କ'ଣ ପୁରା ଫ୍ରେଶ୍ ଅପଡେଟ୍ ରହୁଛି ଆପଣଙ୍କ ପାଖରେ ଯେ ଡ୍ରାଇଭର ଆଉ ହେଲ୍ପର ଯେଉଁ ଚମ୍ପଟ ମାରିଛନ୍ତି ସେମାନଙ୍କୁ କାବୁ କରାଯାଇଛି ଏବଂ ଆନୁମାନିକ ମୂଲ୍ୟ ଗଞ୍ଜେଇର କ'ଣ ରହିଛି ବର୍ତ୍ତମାନ ସମୟରେ?
ବିଜୟଲକ୍ଷ୍ମୀ, ଦେଖନ୍ତୁ, ରାୟଗଡ଼ା ମୁନିଗୁଡ଼ାରୁ ଯାହାକି 2 ଟନ୍ ଗଞ୍ଜେଇ ଜବତ ହୋଇଛି, ଯାହାକି କୋଟିଏ ଟଙ୍କାର ଗଞ୍ଜେଇ ହେବ, କ୍ରାଇମବ୍ରାଞ୍ଚ ଏସଟିଏଫ୍ ଜବତ କରିଛି। ତ ଯେତେବେଳେ ଯେଉଁ ଗଞ୍ଜେଇ ଚାଲାଣ ବେଳେ ଯାହାକି ଯେଉଁ ଡ୍ରାଇଭର ହେଲ୍ପର ଘଟଣାସ୍ଥଳରୁ ଚମ୍ପଟ ମାରିଛନ୍ତି, ବର୍ତ୍ତମାନ ରାୟଗଡ଼ା ଯେଉଁ ମୁନିଗୁଡ଼ା ରହିଛି ହରିଜନ ସାହିରୁ ସେଠୁ ହିଁ ଜବତ କରାଯାଇଥିଲା। ତ ଯାହାକି ଜଣାପଡ଼ୁଛି ଯେ କି ବୌଦ୍ଧ କଣ୍ଟମାଳକୁ ଏ ଗଞ୍ଜେଇ ଚାଲାଣ ହେଉଥିଲା। 2000 କୋଟି ଟଙ୍କା ଯେଉଁ 2000 ଟନ୍ର ରହିଥିଲା, 2000 କେଜିର 2 ଟନ୍ ଗଞ୍ଜେଇ, ଯାହାକି ପାଖାପାଖି କୋଟିଏ ଟଙ୍କାରୁ ଅଧିକ ହେବ। ତ ବର୍ତ୍ତମାନ ଅଧିକ ପଚରାଉଚରା ଚାଲିଛି, ଛାନଭିନ ଚାଲିଛି କିଭଳି ଭାବରେ ଯେଉଁ ଟ୍ରକ୍ ଯେଉଁ ସିଜ୍ ହେଇଛି, ଏ ଓଡ଼ିଶା ନମ୍ବରର ଗାଡ଼ି ରହିଛି। ତ ଅଧିକ ପଚରାଉଚରା ପରେ ବର୍ତ୍ତମାନ ଯାହାକି କ୍ରାଇମବ୍ରାଞ୍ଚର ଯେଉଁ ଏସଟିଏଫ୍ ପକ୍ଷରୁ ପ୍ରେସ୍ ରିଲିଜ୍ ଆସିଛି, ସେ ପ୍ରେସ୍ ରିଲିଜ୍ରେ ସ୍ପଷ୍ଟ ଭାବେ ଉଲ୍ଲେଖ କରାଯାଇଛି କି ଏ ଗାଡ଼ିର ଯେଉଁ ଅଭିଯୁକ୍ତମାନେ ଅଛନ୍ତି ବା ଯେଉଁ ପେଡଲର ଅଛନ୍ତି ସେମାନେ ମଧ୍ୟ ଚିହ୍ନଟ ହୋଇସାରିଛନ୍ତି। ତ ଆମେ ବର୍ତ୍ତମାନ ସେଥିରେ କହିପାରିବା କି ଏ ଯେଉଁ ଗୋଟେ କେସ୍ ମଧ୍ୟ ରୁଜୁ କରାଯାଇଛି, କ୍ରାଇମବ୍ରାଞ୍ଚ ଏସଟିଏଫ୍ ଅଧିକ ତଦନ୍ତ ଜାରି ରଖିଛି। ତ ନିହାତି ଭାବରେ ଦେଖନ୍ତୁ, ପିଚୁ ବୋଝେଇ ଗାଡ଼ିରେ ହିଁ ଚାଲାଣ ହେଉଥିଲା। ଯେଉଁ ତଦନ୍ତକାରୀ ସଂସ୍ଥା ଅଛନ୍ତି ଏମାନଙ୍କୁ ଚକମା ଦେଇ ଏଭଳି ସେ ଗୋଟେ ନୂଆ ଟ୍ରେଣ୍ଡର ମଧ୍ୟ ଗୋଟେ ଆଇଡ଼ିଆ ମଧ୍ୟ ବା ଯାହାକି କୌଶଳ ପ୍ରୟୋଗ କରିଥିଲେ। ତ ବର୍ତ୍ତମାନ ସେଥିରେ କହିପାରିବା କି ଇଏ ହେଉଛି ବର୍ଷ ଆରମ୍ଭରୁ କ୍ରାଇମବ୍ରାଞ୍ଚର ଏସଟିଏଫ୍ ଅପରେସନ୍ ଜୋରଦାର ହୋଇସାରିଲାଣି। ପ୍ରଥମେ ଯଦି କହିପାରିବା ରାୟଗଡ଼ା ମୁନିଗୁଡ଼ାରୁ ହିଁ ପାଖାପାଖି ଏ ଯେଉଁ ଏ ବର୍ଷର ଚଳିତ ବର୍ଷର ସର୍ବକାଳୀନ ରେକର୍ଡ ରହିଛି ଯାହା ଗଞ୍ଜେଇ ଜବତରେ। ତ ବର୍ତ୍ତମାନ ସେଥିରେ ଦେଖିବେ ଯେଉଁ ଅଭିଯୁକ୍ତମାନେ ବର୍ତ୍ତମାନ ଯେଉଁ ଅଛନ୍ତି ବା ଦୁଇ ଜଣ ଡ୍ରାଇଭର ହେଲ୍ପର, ସେମାନେ କେଉଁଠିର କିଭଳି ଭାବରେ ଗଞ୍ଜେଇ ଚାଲାଣ କରୁଥିଲେ, କେବେଠାରୁ ଏଭଳି ଗଞ୍ଜେଇ କାରବାର କରୁଥିଲେ, କାହାକୁ କାହାକୁ ନେଇକି ଦେଉଛନ୍ତି, ତାପରେ ମଧ୍ୟ ଅଧିକ ଛାନଭିନ କରାଯାଉଛି। ଯେହେତୁ ସେମାନେ ଘଟଣାସ୍ଥଳରୁ ଚମ୍ପଟ ମାରିଛନ୍ତି, ତାଙ୍କ ନମ୍ବରକୁ ଗାଡ଼ିର ଯେଉଁ ନମ୍ବର ରହିଛି ତାକୁ ଟ୍ରାକ୍ କରିକିରି ଯାହାକି ଅଭିଯୁକ୍ତ ଚିହ୍ନଟ ହୋଇଥିବା କଥା କ୍ରାଇମବ୍ରାଞ୍ଚ ଏସଟିଏଫ୍ କହିଛନ୍ତି। ତ ଏ 12 ଚକିଆ ଯେଉଁ ଟ୍ରକ୍ରେ ହିଁ ଗଞ୍ଜେଇ ଚାଲାଣ ହେଉଥିଲା। ଆନ୍ଧ୍ର କଥା ଯେଉଁ ଆପଣ କହୁଛନ୍ତି, ଯେହେତୁ କ୍ରାଇମବ୍ରାଞ୍ଚର ଯେଉଁ ଏସଟିଏଫ୍ ଯେଉଁ ପ୍ରେସ୍ ରିଲିଜ୍ ଦେଇଛନ୍ତି ସେଥିରେ ସେ କୌଣସି ମେନସନ୍ କରିନାହାନ୍ତି, ଓଡ଼ିଶାରୁ ହିଁ ରାୟଗଡ଼ା ମୁନିଗୁଡ଼ାରୁ ବୌଦ୍ଧ କଣ୍ଟାମାଳକୁ ଚାଲାଣ ହେଉଥିଲା ବୋଲି ଯାହାକି ସୂଚନା ଦେଇଛନ୍ତି। ନିହାତି ଭାବରେ ଦେଖନ୍ତୁ, ଓଡ଼ିଶାରେ ଯେଉଁ ରହିଛି ସ୍ପେଶାଲ ଟାସ୍କ ଫୋର୍ସ କ୍ରାଇମବ୍ରାଞ୍ଚର, ଇଏ ସଂଗଠିତ ଅପରାଧ କଥା କୁହନ୍ତୁ, ନିଶା କାରବାର ଉପରେ ଅପରେସନ୍ ଜାରି ରଖିଛନ୍ତି। ଗତ ବର୍ଷ 2020ରେ ମଧ୍ୟ ଦେଖିବେ ରେକର୍ଡ ପରିମାଣର ଗଞ୍ଜେଇ ମଧ୍ୟ ଜବତ ହୋଇଥିଲା, ରେକର୍ଡ ପରିମାଣର ବ୍ରାଉନ୍ ସୁଗର ମଧ୍ୟ ଜବତ ହୋଇଥିଲା। ତ ନିହାତି ଭାବରେ ଦେଖନ୍ତୁ, ଏ 2021ରୁ ଆରମ୍ଭରୁ ହିଁ ଏଭଳି ଭାବରେ ଅପରେସନକୁ ଜୋରଦାର କରାଗଲାଣି। ତ ଆମେ କହିପାରିବା ଯେଉଁ ରାୟଗଡ଼ା ମୁନିଗୁଡ଼ାରୁ ବର୍ତ୍ତମାନ ଯେଉଁ 1 କୋଟି ଟଙ୍କାର ଗଞ୍ଜେଇ ଜବତ ହୋଇଛି, ତାହାର ମଧ୍ୟ ତଦନ୍ତ ଅଧିକ ଚାଲିଛି। ମୁନିଗୁଡ଼ାରେ ବର୍ତ୍ତମାନ କ୍ରାଇମବ୍ରାଞ୍ଚ ଏସଟିଏଫ୍ ଟିମ୍ ମଧ୍ୟ ଡେରା ପକାଇଛନ୍ତି, ଯେଉଁ ଅଭିଯୁକ୍ତ ମଧ୍ୟ ଚିହ୍ନଟ ହୋଇସାରିଛନ୍ତି। ଗାଡ଼ି ଯେଉଁ ନମ୍ବରଟିର ଗାଡ଼ି ନମ୍ବରକୁ ଆଧାର କରି ମାଲିକ ପାଖରେ ମଧ୍ୟ ଯାହାକି ଏସଟିଏଫ୍ ମଧ୍ୟ ପହଞ୍ଚି ସାରିଲାଣି। ତ ନିହାତି ଭାବରେ ଦେଖନ୍ତୁ, ଏ ର୍ୟାକେଟ୍ରେ କେଉଁମାନେ ଅଛନ୍ତି, କେବେଠାରୁ ଏଭଳି ଚାଲାଣ କରୁଛନ୍ତି, ତ କେବଳ ଏମାନେ ରାଜ୍ୟ ତଥା ରାଜ୍ୟ ବାହାରେ ହିଁ ଏ ଚାଲାଣ କରୁଛନ୍ତି ନା ପୁରା ଅନ୍ୟ ରାଜ୍ୟକୁ ମଧ୍ୟ ଚାଲାଣ ହେଉଛି?
ନିଶ୍ଚିତ ଭାବରେ ସମ୍ପୂର୍ଣ୍ଣ ର୍ୟାକେଟକୁ କାବୁ କରିବା ପାଇଁ ଚେଷ୍ଟା କରୁଛି ପୋଲିସ ଏବଂ ଗୋଟିଏ ପଟେ ମଧ୍ୟ ଇଏ ରଣନୀତି ଅଛି ଯେ ରାଜ୍ୟକୁ ସମ୍ପୂର୍ଣ୍ଣ ଗଞ୍ଜେଇ ମୁକ୍ତ କରିବା ଏବଂ ଇଏ ଯେଉଁ ଚୋରା କାରବାର ହେଉଛି ବା ଚୋରା ଚାଲାଣ ହେଉଛି ତାକୁ ମଧ୍ୟ ସମ୍ପୂର୍ଣ୍ଣ ରୋକ ଲଗାଇବା ଲାଗି ଏସଟିଏଫ୍ ମଧ୍ୟ ପୁରା ପ୍ରୟାସ କରୁଛି। ବହୁତ ବହୁତ ଧନ୍ୟବାଦ। ଅରୁଣ ସାହୁ ଆମ ସହିତ ଯୋଡ଼ି ହୋଇଥିଲେ, ସିଧାସଳଖ ଆଲୋଚନା କରୁଥିଲେ।